ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଥିଲି ମାଛର ଛେଞ୍ଚେଡ଼ା ଆଉ ମାଛ ତରକାରୀ, ତା ସହିତ ଭାତ ଆଉ ଆମ୍ବ। ଆଜି ଦେଶୀ ମାଛ ଛେଞ୍ଚେଡ଼ାଟା କେମିତି ବନଉଛି ଦେଖନ୍ତୁ। ସବୁ ପରିବା ପତ୍ର କାଟିଦେଲି, ଆଳୁ, ବାଇଗଣ, କଖାରୁ, ପୋଟଳ, ଜହ୍ନି, ଆଉ ମାଛକୁ ଭାଜି ଦେଇଛି, ପିଆଜ ଟିକେ କାଟି ଦେଇଛି। ଏବେ ତେଲରେ ଟିକେ ଷ୍ଟର୍ ଫ୍ରାଏ କରିଦେବା। ସବୁ ପରିବା ଗୁଡ଼ାକୁ ପକେଇକିନା ଟିକେ ଲୁଣ ହଳଦୀ ଦେଇଦେବା। ତାକୁ ଟିକେ ଷ୍ଟର୍ ଫ୍ରାଏ କରିଦେଇ ତାକୁ ଟିକେ ଢଙ୍କେଇ ଦେବା ଗୋଟେ ଢାଙ୍କୁଣୀ ଦେଇକିନା। ତାପରେ ସେଇଟା ଟିକେ ସିଝୁଥିବ ସିମ୍ରେ। ତାପରେ ମାଛକୁ ଏପଟେ ତେଲରେ ଭଲସେ ଭାଜିଦେଲି। ଆଉ ଏଇଟା ଦେଖୁଛନ୍ତି ମୋର ସବୁ ପରିବାର ଚୋପା। ଏଇ ଚୋପାକୁ କେବେ ବି ନଷ୍ଟ କରିବେନି, ଏଇଟା ବହୁତ ଉପକାରୀ। ଏଇ ଚୋପାକୁ ଆମେ ଗଛରେ ଦେଇଦେଲେ ଗଛ ପାଇଁ ତ ଭିଟାମିନ୍, ଆଉ ଗଛ ତ ବଢ଼ିଆ ସେ ବଢ଼ିବ। ଆଉ ଦେଖନ୍ତୁ, ମୋର ସବୁ ଗଛ ଗୁଡ଼ାକରେ ମୁଁ କେତେ ସୁନ୍ଦର ସେ ସବୁ ଛନ ଛନ ହେଇକି ବଢ଼ିଛି। ଏମିତିରେ ବି ବର୍ଷା ହେଇଛି, ଆଉ ତାପରେ ବି ଯେଉଁ ପରିବା ଚୋପା ଦେଲାରୁ ଗଛର ଗ୍ରୋଥ୍ ବହୁତ ଭଲ ହେଉଛି। ଆଉ ସେଇଟା ମୁଁ ଦେଖିକି ଜଣଙ୍କଠୁ ଶୁଣିଥିଲି, ଆଉ ତାପରେ ନିଜେ ବି କାମରେ ଲଗେଇଲି, ଆଉ ମୁଁ ବି ଉପକୃତ ହେଲି। ଏଇଠି ମାଛ ଛେଞ୍ଚଡ଼ା ଲାଗି ମସଲାକୁ କଷି ଦେଇଛି। ନର୍ମାଲ ଲଙ୍କା, ରସୁଣ, ଅଦା ଆଉ ପିଆଜ, ଟମାଟର ଦେଇକି କିଛି ଗୁଣ୍ଡ ମସଲା ଦେଇ ଦେଇକି ମସଲାଟାକୁ ଭଲକି କଷିଦେଲି। କଷିଦେଲା ପରେ ଏପଟେ ମାଛ ମୁଣ୍ଡ, ଦେହ ଆଉ ମାଛକୁ ପକେଇକିନା ଭଲସେ ତାକୁ ଖରଡ଼ି ଦେଇକି ଭଲକି କଷିଦେଲି। କଷିଦେଲେ, ଘୋଡ଼େଇ ଘୋଡ଼େଇ କଷିଦେଲେ, ତେଲ ବାହାରିଗଲା ପରେ ସବୁ ପରିବାକୁ ପକେଇ ଭଲକି କଷିଦେଲି। କଷିଦେଲା ପରେ ଟିକେ ପାଣି ଦେଇଦେବେ। ତାପରେ ଧନିଆ ପତ୍ର ଆଉ ଟିକେ ଡାଲଚିନି ଗୁଣ୍ଡ କି ଗରମ ମସଲା ଯାହା ଥିବ ଦେବେ। ଆଉ ଏଇଟା ଥିଲା ମୋର ମାଛ ତରକାରୀ। ଆଜି ତ ପୁରା ଜମିଗଲା। ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।